ତମେ କୁଆଡ଼େ ଯାଉଛ? ସିଆଡ଼େ ଖାଇକି ଆସିବ?
ଜଳଖିଆ ଖାଇକି
ଜଳଖିଆ ଖାଇକି ଆସିବ? କାମରେ ଯାଉନ ତ?
ନା।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଦୁଃଖେ ସୁଖେ। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ହେଉଛି ସେୟାର କରିବି। ସକାଳୁ ସକାଳୁ ଆପଣମାନେ ଦେଖିଲେ, ଇଏ ସକାଳୁ ସକାଳୁ କ'ଣ ଆସିକି 11ଟା ବାଜିଗଲାଣି। ମୁଁ ଏଇଲେ ଗାଧେଇକି ଡେରି କରିକି ଆସିଲି। କାହିଁକି ଡେରି ହେଲା କହୁଛି। ଇଏ ଗାଧେଇକିରି ଠାକୁର ପୂଜା କରିଦେଲେ, ଗଲେ ହାଟକୁ। ମୁଁ କହିଲି, କୁଆଡ଼େ ଯାଉଛ? କାମରେ ଯାଉଛ ନା କୁଆଡ଼େ ଯାଉଛ? ନା ନାଇଁ, ମୁଁ ଯାଉଛି ହାଟକୁ, ଜଳଖିଆ ଖାଇକି ଆସିବି। ମୁଁ କହିଲି, ହଁ, କାମରେ ଯିବନି ତ? ନା ନା, ମୁଁ ଜଳଖିଆ ଖାଇକି ଆସିବି। ଏ କଥା କହିକି ଯାଇଛନ୍ତି। ଜଳଖିଆ ଖାଇକି ଆସିଲେ ଦେଖିବା କ'ଣ କାମରେ ଯିବେ, ସିଆଡ଼େ ଖାଇବେ କି ଘରେ ଖାଇବେ, ପଚାରିକି ଯାହା ଯେମିତି କରିକି ରୋଷେଇବାସ ଯାହା କରିବି। ଆଉ ହେଲେ ତ ଆଜି ତ କାଲି ତ ଅଁଳା ନବମୀ ଗଲା, ଆଉ ଆଇଁଷ ଫାଇଁଷ ଖିଆ ହେବାର ନାହିଁ। ଏବେ ତ କାଲି ଏକାଦଶୀ, ଆଉ କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭ ହେଇଯିବ ଏକାଦଶୀ ଠାରୁ। ଏମିତି ସାଧା ବାରେ ସବୁ ଚାଲିବ ଏବେ। ଆଉ ଏଇ ଇଟିଲି ଛାଞ୍ଚଟାରେ ମୁଁ ଗରମ ପାଣି କରୁଛି, ତ ସେଥିପାଇଁକା ଏଇଥିରେ ଗରମ ପାଣି ବସାଉଛି। ଲୁଗାପଟା ସବୁ ଗାଧେଇକି ଥୋଇଛି, ଶୁଖେଇନି। ଡେରି ହେଲା ଗାଧୁଆ ମୋର କାହିଁକି। ଏଇସବୁ କନ୍ଥା, ଦୁଇଟା ବଡ଼ ବଡ଼ କନ୍ଥା। ହାଇକ୍। ଓହୋ। ନାଇଁ ବା, କୋଉ ଟିଫିନି ନା। ଦେଖିବା, ଖୁଡ଼ି କହୁଛନ୍ତି କ'ଣ ଗୋଟେ ବଡ଼ ଟିଫିନ୍ ମୁହଁ ତାଙ୍କର ଆମ ଘରେ ଅଛି। ବାସନ କୁସନ ଖୋଜ, ଦେଖିବା। ଏଇଠି ମୁଁ ବାସନ ମାଜିକିରି, ଯେଉଁ ଆମର ରାତିରେ ଖାଉ ଯେଉଁ ବାସନ ଗୁଡ଼ାକରେ ରାତିରେ ଏଇଠି ମାଜିକି ସବୁ ଥୋଇଦିଏ, ଉଗାଡ଼ି ଦିଏ, ସକାଳୁ ପୁଣି ନିଏ। ଦେଖିବା, ବାସନ ଷ୍ଟାଣ୍ଡ ଭିତରେ ଖୋଜିବା ତାଙ୍କର ଦାଦାର କେଉଁ ଟିଫିନ୍ ମୁହଁ, ମୁଁ କାହିଁ ଜାଣିପାରୁନି। ଏଇଟା ତ ହେଇଛି ଆମ ଟିଫିନ୍, ୟାର ଆମ ଟିଫିନ୍ ମୁହଁ ଏଇ ଗୋଟେ। ଏଇଟା ଆମ ଟିଫିନ୍ ମୁହଁ, ତାଙ୍କର ଟିଫିନ୍ ହଁ, ଏଇଟା ବୋଧେ ତାଙ୍କ ଟିଫିନ୍ ମୁହଁ। ଦେଖି, ତାଙ୍କର ଫାଟି ଯାଇଛି, ଆମର ଭଲଟା। ହଁ, ଏଇ ଗୋଟିକ କି ଦେଖିଲ? ହଁ।
ପୁଣି କଣ ଲଘୁଚାପ ହେଲେ?
ହଁ, ପୁଣି ପରା ଲଘୁଚାପ ହେଲାଣି, ଏ ମେଘୁଆ ମେଘୁଆ ଘୋଡ଼େଇଛି। ତ ସାଙ୍ଗମାନେ, ଖୋଜିକି ଦେଇଦେଲି ତାଙ୍କର ଦାଦାର ଟିଫିନ୍ ମୁହଁ। ମୁଁ ଏତେବେଳେ ଯାଏଁ କିଛି ଖାଇନି, ଲେଟ୍ରେ ଗାଧୁଆ ସରିଲା, 10ଟା ହେଇଗଲା। ସଫାସଫି କରି ଗାଧୁଆ ପାଧୁଆ ହେଲା କଲାବେଳକୁ ଲେଟ୍ ହେଇଯାଉଛି। ଆଉ ତାପରେ ଗରମ ପାଣି କରିବି, ଗାଧେଇବି, ଘର କାମ ସବୁ କଲାବେଳକୁ ଏକୁଟିଆକୁ ଏ ବେଳ ବି ଶୀଘ୍ର ଶୀଘ୍ର ପଳାଉଛି। ତାପରେ ମୋର କାମ କ'ଣ ରହିଯାଉଛି, ଅଧିକା କାମ ମୋର ଭିଡ଼ିଓ ଏଡ଼ିଟିଂ ରହିଯାଉଛି। ମୁଁ ଆଉ ରାତିରେ ଭିଡ଼ିଓ ଏଡ଼ିଟିଂ କରୁନି, ସକାଳୁ ଭିଡ଼ିଓ ଏଡ଼ିଟିଂ କରୁଛି। ବାସନ କୁସନ ରହିଲା। ସକାଳୁ କୁକୁର ଶୋଇପଡ଼ୁଛି ଯେ ଏଗୁଡ଼ା ସବୁ ଧୁଆ ଧୁଇ କରିବାକୁ ପଡ଼ୁଛି, ପରିଷ୍କାର କରି ଫିନାଇଲ୍ ପାଣି କରି ଏଗୁଡ଼ା ସବୁ ପୁଣି ଧୋଇଲି। ଏତକ ବାସନ କାଲି ଯେଉଁ ଡାଲମା କରିଥିଲି, ଶାଗ କରିଥିଲି, ରାତିରେ ତ ଆଉ ରୋଷେଇ କରିନଥିଲି। ସେଇ ଯେଉଁ ଡାଲମା, ଶାଗ ଆଉ ଅରୁଆ ଭାତ ମୁଁ କରିଥିଲି। ଏଇ ଛୋଟିଆ ଏଇ ଟିକି ଡେକ୍ଚିଟାରେ ଅରୁଆ ଭାତ କରିଥିଲି। ଏଇ ଟିକି ଡେକ୍ଚିଟାରେ ଅରୁଆ ଭାତ ମୁଁ ଖାଇକିରି ତାପରେ ବଳିଥିଲା, ପୁଣି ସିଏ ମୁଁ ରାତିରେ ପୁଣି ଖାଇଲୁ। ଆଉ ଏଇଥିରେ କହୁଛନ୍ତି ତୁ ଆଡ଼ଜଷ୍ଟ କରୁନୁ।
ଶାଗ ପଖାଳ ଖାଇକି ଲୋକ ଆଡ଼ଜଷ୍ଟ କରୁଛନ୍ତି। ଆରେ, ଶାଗ ପଖାଳ ଖାଇକି ଆଡ଼ଜଷ୍ଟ କଲେ ଲାଭ କ'ଣ? ଆଉ ଶାଗ ପଖାଳ ଖାଇକି ଆଡ଼ଜଷ୍ଟ ଯେଉଁମାନେ କରୁଛନ୍ତି, ମୁଁ ବି ବେଳ ଥିଲା ଶାଗ ପଖାଳ ଖାଇକି ଆଡ଼ଜଷ୍ଟ କରୁଥିଲି। ସମୟ ଅନୁସାରେ ପରିବର୍ତ୍ତନ ହେବ ନା ନାହିଁ? ଆମେ କାମ କରୁଛେ, ଦୁଇ ପଇସା ରୋଜଗାର କରୁଛେ, ଖାଇବା। ଆଉ ଶାଗ ପଖାଳକୁ ଆଡ଼ଜଷ୍ଟ କରିବା? ଖାଇବା ଯେତିକି ମୋର ଦରକାର ମୁଁ ତ ସେତିକି କହୁଛି ନା, ମୁଁ ଅଧିକା କିଛି କହୁନି ନା ମୋ ପାଇଁ ଆହୁରି ଇଏ ଆଣ ତା ଆଣ ବୋଲିକା। ତୁମେ ଯେତିକି ଆଣୁଛ ସେତିକି ମୁଁ ଖୁସି ହେଉଛି, କିଛି ତ ଅଧିକା କହୁନି ଆଣିବା ପାଇଁ। ତ ଦିଦି ମୋର ମୋତେ କହିଥିଲେ ଗରମ ପାଣି ପିଅ, ଗରମ ପାଣିରେ ଗାଧାଅ। ମୁଁ ସବୁବେଳେ ଗରମ ପାଣି ଏଇ ଡେକ୍ଚିରେ କରିଦେଉଛି, ଗରମ ପାଣି ପିଉଛି ଏବେ ଆଉ ଗରମ ପାଣିରେ ଗାଧଉଛି, ସେଇଥିପାଇଁ ଦେହ ଟିକେ ମୋର ଭଲ ଲାଗୁଛି। ଆଉ ମୁଁ ଏବେ ଯାଉଛି ଚା କରିବି। ଅମୁଲ ଆସିଯାଇଛି ମୋ ପାଇଁ, ରାଗିଲାରୁ ଅମୁଲ ପୁଣି ଆଣିଲେ, ଅମୁଲ ଚା କରିବି। ଆଉ ଚୁଡ଼ା ଭଜା ଅଛି, ଏଇ ଯେଉଁ କେଉଁ ଚୁଡ଼ା ଭଜା, କିଣା ଚୁଡ଼ା ଭଜା, କିଣା ଚୁଡ଼ା ଭଜା ଅଛି। ଚାହା ଚୁଡ଼ା ଭଜା ଖାଇବାକୁ ମୋତେ ଭଲ ଲାଗେ। ଏଇ କିଣା ଚୁଡ଼ା ଭଜାଟା ମୋତେ ଭଲ ଲାଗେ, ଯେଉଁ ବାଲିରେ ଭଜା ହେଇଥାଏ, ମୁସମୁସିଆ ଲାଗେ। ଆଉ ସେ ଚୁଡ଼ା ଭଜା ବି ମୁଁ ଖାଏ, କିନ୍ତୁ ଏକୁ ଦୋକାନରେ ତ ଏଇଠି ଛକ ପାଖରେ ଦୋକାନ ହେଇଯାଇଛି, ମିଳୁଛି, ଘିନି ଆଣୁଛି, ନିଜେ କିଣିକି ଘିନି ଆଣୁଛି, ଗଲା ଖାଉଛି। ତାଙ୍କର ସେ ଆଣିଲେ ଆଣୁଛି, ନହେଲେ ମୋର ମୁଁ ନିଜେ କିଣିକି ଘିନି ଆଣୁଛି। ସେ ଖାଲି କଞ୍ଚା ଚୁଡ଼ା କିଣିକି ଆଣନ୍ତି। ଆଉ କେତେବେଳେ କହିଲେ ଯଦି ସେ ସବୁ ମିକ୍ସଚର୍ ଆଣିବେ ଆଣିବେ, ନହେଲେ ନାହିଁ ମୁଁ ବି କିଣିକି ଘିନି ଆଣେ। ଆଉ ଏମିତି କଥା। ଆଉ ଟିକେ କଥା କହିଲେ ତ ରାଗୁଛନ୍ତି, ଚିଡ଼ୁଛନ୍ତି। ଆଉ କଥାଟା ମୁଁ ଭିଡ଼ିଓ କରୁଛି ବୋଲି ଟିକେ ବଡ଼ ପାଟିରେ କଥାଟା କହୁଛି, କାରଣ ବଡ଼ ପାଟିରେ କହିଲେ ଟିକେ ଶୁଭିବ, କାଳେ ଶୁଭିବ କି ନ ଶୁଭିବ। ସିଏ ପୁରା ଧୀରେ ଧୀରେ କହୁଛନ୍ତି। ମୁଁ ତାଙ୍କୁ ଦୁଇଥର ତିନିଥର ଯଦି କହିଦେବି ଆଉ ଟିକେ ବଡ଼ ପାଟିରେ କହୁନ, ବଡ଼ ପାଟିରେ, ରାଗିଯିବେ, ବଡ଼ ପାଟିରେ କହୁନ କାହିଁ କହୁଛୁ ବୋଲିକା। ଆଉ ଜାଣି ଦେଉଛନ୍ତି ଭିଡ଼ିଓ କରି ସବୁ କଥା ଭିଡ଼ିଓରେ ପକାଇ ଦେଉଛି, ସେଇଥିପାଇଁ କହୁଛନ୍ତି ଲଜ୍ଜା ନାହିଁ କି ସରମ ନାହିଁ ତୋତେ, ଦାଣ୍ଡରେ ପକେଇକି ଘାଟରେ ପକାଉଛୁ, ଏମିତି କଥା। ଆଉ ଜାଣିଗଲେଣି ତ। ଆଉ ସେତେବେଳେ ଯେଉଁ ବକା କଡ଼ା କରୁଥିଲେ, ରାଗୁଥିଲେ ବେଶୀ ବେଶୀ, ଏବେ ଜାଣିଗଲେଣି ସବୁ ଜିନିଷ ମୁଁ ଭିଡ଼ିଓ କରିକି ଭିଡ଼ିଓରେ ପକାଇ ଦେଉଛି, ସେ ଜମା ଆଉ ସେଇଥିପାଇଁ ରାଗୁନାହାନ୍ତି କି ବକୁନାହାନ୍ତି ବେଶୀ। ଯେତେବେଳେ ଦେଖୁଛନ୍ତି ମୁଁ କ୍ୟାମେରା ଧରିନଥିବି, ସେଇ ଟାଇମ୍ରେ ଯାହା କହିବା କଥା କହିଦେବେ ରାଗିକି। ତାପରେ ସେ ଗଲେ ଆଉ ଜମା କହିବେନି। କହିଲା ମାନେ କହିବେ ପୁଣି ଏନେ ଭିଡ଼ିଓ କରିବ, ଭାରି ଚାଲାକି ତ। ତାପରେ ସାଙ୍ଗମାନେ, ମୁଁ ସବୁବେଳେ ଚାହେଁ ଯେ ଲୋକମାନେ କେବେ ନ ଭାବନ୍ତୁ ଆମର, ମୁଁ କାରଣ ମୁଁ ଘର ପାଖରେ ବାହା ହେଇଛି ନା, ଆମ ଘର ଏଇ ମୋ ବାପ ଘର ଏଇ ପାଖାପାଖି। କେବେ କେହି ନ ଭାବନ୍ତୁ ଯେ ହେଇଛି ଗୋଟେ ଜାତିରୁ ଆଉ ଗୋଟେ ଜାତିକି ଗଲା, ଆଉ ହେଇଛି ପିଲାମାନଙ୍କୁ ମଣିଷ କରିପାରିଲାନି, ପାଠଶାଠ ପଢ଼େଇ ପାରିଲାନି, ଆଉ ଭଲରେ ରହିପାରିଲାନି, ଭଲ ଖଣ୍ଡେ ପିନ୍ଧି ପାରିଲାନି, କେମିତି ଦୁଃଖରେ ଅଛି। ଏ କଥା ହେଲେ ଲୋକମାନେ ମଜାକ ଉଡ଼େଇବେ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେ ସେମିତି କିଛି ଲୋକମାନେ ନ କୁହନ୍ତୁ। ସେମିତି କହିଲେ ମୋତେ ଖରାପ ଲାଗିବ, ମୋ ସ୍ୱାମୀକି ବି ଖରାପ ଲାଗିବ ନା ନାହିଁ? କହିବେ ହେଇଛି ନେଇଗଲା ଗୋଟେ ବ୍ରାହ୍ମଣ ଘର ଝିଅକୁ ଯେ ଚଳେଇ ପାରୁନି, ଦେଖୁନ କେମିତି ରଖିଛି ତାକୁ, କେମିତି ଚଳୁଛି ସିଏ, ଦୁଃଖ ଲାଗିବ ନା ନାହିଁ? ସେଥିପାଇଁ ହିଁ ମୁଁ ଟିକେ ଭାବେ ସବୁବେଳେ, ନାଇଁ ଆମେ ଟିକେ ଡେଭଲପ୍ କରିବା ଆକୁ ସବୁବେଳେ। ସେଇଥିପାଇଁ ସେଇ କଥା ହିଁ କୁହେ, ଆମେ ଟିକେ ଡେଭଲପ୍ କରିବା। ପିଲାମାନଙ୍କୁ ସେଇଥିପାଇଁ ବୁଝାଏ ନା ପିଲେ ଆଉ ଦୁଷ୍ଟ ହୁଅନି, ଅମାନିଆ ହୁଅନି, ଭୁଲ ବାଟରେ ଯାଅନି, ପାଠ ପଢ଼, ପାଠ ପଢ଼ିକି ବଡ଼ ମଣିଷ ହୁଅ, ଭଲ ମଣିଷ ହୁଅ, ନାଁ ରଖ। ଯାହାହେଲେ ମୋ ନନା ପୋଲିସ ଚାକିରି କରିଥିଲେ, ମନ୍ଦିର ପୋଲିସ ଥିଲେ। ଆମର ମୋ ବାପ ଘର ସମସ୍ତେ ଭଲରେ ଚଳୁଛନ୍ତି, ଭଲରେ ଅଛନ୍ତି। ମୋ ଭଉଣୀମାନେ, ମାମୁଁ ଝିଅ ଭଉଣୀମାନେ ସବୁ ଭଲ ଜାଗାରେ ବାହା ହେଇଛନ୍ତି। ପୁରୀ ପଣ୍ଡା ସୁଆର ଘରେ ମୋ ବଡ଼ ଭଉଣୀ ବାହା ହେଇଛି, ମୋ ମାମୁଁ ଝିଅ ଭଉଣୀ। ପିଲାବେଳେ ଆମେ ସେ ସାଙ୍ଗ ହେଇ ଖେଳୁଥିଲୁ, ବୁଲୁଥିଲୁ, ସବୁ କରୁଥିଲୁ ନା। ସିଏ ଯଦି ମୋ ଭିଡ଼ିଓ ଦେଖିବ କି ପଛରେ ଶୁଣିବ କାହାଠୁ ଏମିତି ମାମୁନି ଦୁଃଖରେ ଅଛି, କ'ଣ ଭାବିବ? ଯାଇଛି ମୋତେ ସେ ମନା କରୁଥିଲା, ହେ ତୁ କାହିଁ ସେ କାଳିଆ ପୁଅଟାକୁ। ମୋର ପିଲାବେଳେ ପିଲା ମନ, 13 ବର୍ଷ, ମୁଁ କହିଲି ନାନୀ ନାନୀ ଦେଖିବୁ, ମୁଁ ଗୋଟେ ପୁଅକୁ ଭଲ ପାଉଛି, ସେଇ ପୁଅଟାକୁ ଭଲ ପାଉଛି। ସେ ସେଇପଟେ ସାଇକେଲରେ ଯାଉଥିଲେ ଆମ ଘର ପଟେ। ମୋ ଭଉଣୀ କହିଲା, ତୁ କାହିଁ ସେ କାଳିଆ ପୁଅଟାକୁ ଭଲ ପାଉଛୁ? ଆଁ, ବଡ଼ ଟୋକାଟେ, ତୁ କ'ଣ ତାକୁ ଭଲ ପାଉଛୁ? ରହ ରହ, ମୁଁ କାକା ଆଗରେ କହୁଛି। କାକା ମାନେ ମୋ ସାନ ମାମୁଁ। ମୋ ସାନ ମାମୁଁ ଭାରି ରାଗି, ବାଡ଼େଇ ପକେଇବେ। ମୁଁ କହିଲି ନାଇଁ ଲୋ, କହିବୁନି, ମିଛରେ କହିଲି। ତାକୁ ଏମିତି ଠକିଦେଲି। ମୁଁ କହିଲି ନାଇଁ, ମିଛରେ କହିଲି। ସେ ଟିକେ ଭାରି ମାନେ ନର୍ମାଲ୍, ମାନେ ସେତେବେଳେ ଭାରି ଥଣ୍ଡାଳିଆ। ମୁଁ ତାକୁ ବାଡ଼େଇ ପକାଏ। ତାର ମୋର ଭାରି ସାଙ୍ଗ, ସାଙ୍ଗ ହେଇ ଖାଇବୁ, ଖେଳିବୁ, ଖାଇବୁ, ଶୋଇବୁ, ସବୁ ମାନେ ସାଙ୍ଗ ହେଇକି ତାର ମୋର। ଏମିତି ପରିସ୍ଥିତି ଥିଲା, ତାର ମୋର ଦେଖା ବି ହେଇପାରିଲାନି। ସିଏ ମୁଁ ଆଡ଼େ ପଳେଇ ଆସି। ସେ ଏବେ ମଝିରେ ଗୋଟେ ଥର 2-3 ବର୍ଷ ତଳେ ମୁଁ ଯାଇଥିଲି ତା ଘରକୁ, ତା ଦେଖା ହେଇକି ଆସିଥିଲି। ବହୁତ ଖୁସିରେ ଅଛି। ପଣ୍ଡାସୁଆର ଘରେ ବାହା ହେଇଛି। ତାର ବି ଗୋଟେ ଝିଅ, ପୁରା ରାଣୀ ଭଳିଆ ଅଛି। ସେତେବେଳେ ସେ ଟିକେ ଶ୍ୟାମଳ କଲର୍ ଥିଲା, ଏବେ ପୁରା ଗୋରା ହେଇଗଲାଣି, ତୋଫା ଗୋରା, ବଢ଼ିଆ ମାରେ ଅଛି। ଦେଖିକି ଖୁସି ଲାଗିଲା। ମୋତେ ବି ଦେଖିକି ସେ ଖୁସି ହେଲା, କହିଲା ଯାହା ହଉ ତୁ ଭଲ, ମୋତେ ଲାଗୁଛି ତୁ ଭଲରେ ଅଛୁ ବୋଲିକା। ସେ ଭିଣେଇ ବି କହିଲେ, ନାଇଁ ଲାଗୁଛି ଭଲରେ ଅଛୁ, ଭଲରେ ଅଛୁ। ମୁଁ କହିଲି ହଁ ମାନେ ଭଲରେ ଅଛି। ଏମିତି ପଣ୍ଡାସୁଆର ଘରେ ତ ନନା କୁହନ୍ତି ଆମ ଭାଇନାକୁ, ମାନେ ଭାଇକି। ଆମ ଘରେ ପୁଣି ବ୍ରାହ୍ମଣରେ ଭାଇ କି ଭାଇନା କୁହନ୍ତି, ବାପାକୁ ନନା କୁହନ୍ତି। ଯାହା ଇଏରେ ଯାଉ ଯେଉଁ ପ୍ରକାର କଥା। ଆଉ ତ ଏମିତି ହିଁ କଥା। ସେଥିପାଇଁ ମୁଁ ସବୁବେଳେ ମୋ ପିଲାମାନଙ୍କୁ ହିଁ ବୁଝାଏ, ତୁମେ ସବୁ ଭଲରେ ରୁହ, ପାଠ ସାଠ ପଢ଼, ଚାକିରି କର। ସିଡିଲ୍ କାଷ୍ଟ ହେଲେ କ'ଣ ଅଛି? ସିଡିଲ୍ କାଷ୍ଟ କୋଟାରେ ସମସ୍ତେ ଚାକିରି ପାଉଛନ୍ତି। ଯଦି ଦୁଇ ଅକ୍ଷର ଭଲ ପାଠ ପଢ଼ିଯିବ, ତୁମେ ଚାକିରି କରିଯିବ। ଏଇ ଦାଦା ଶ୍ୱଶୁରଙ୍କ ପୁଅ, ସେ ହେଲେ ପାଠ ପଢ଼ିଲା, ଏଇଠି ପୋଲିସ ଚାକିରି ପାଇଲା, ଏଥିରେ କେଉଁଥିରେ ଅବକାରୀ ପୋଲିସ ଚାକିରି ପାଇଲା, କେନ୍ଦୁଝରରେ ଅଛି ଅବକାରୀ ପୋଲିସ। ସିଏ ବି ଏ ପୁଅ, ମୋ ପୁଅ ବି ମୁଁ ଡେଙ୍ଗା ହେଇକି ସୁନ୍ଦର ଦେଖିବାକୁ, ଡେଙ୍ଗା ବି ଅଛି, ସ୍ୱାସ୍ଥ୍ୟବାନ ଥିଲା, ଚାକିରି ହେଇପାରିଥାନ୍ତା। ଅମାନିଆ ହେଲ, କିଶୋର ବୟସରେ ଅମାନିଆ ହେଲ, କୁସଙ୍ଗରେ ପଡ଼ିଲ, କଥା ମାନିଲନି। ମୁଁ ସବୁବେଳେ ମା ଚୋରଣୀ ହେଲେ କ'ଣ ପିଲାଙ୍କୁ ଚୋର ଶିଖେଇବ? ବାପ ଚୋର ହେଲେ କ'ଣ ପିଲାଙ୍କୁ ଚୋର ଶିଖେଇବ? ଯିଏ ଯାହା ହଉ, ତମେ ଯଦି କିଏ ଖରାପ ଭାବିଲା, ଆମେ କ'ଣ ଆମ ପିଲାକୁ କେବେ ଖରାପ ବାଟରେ ନେବୁ, ଖରାପ ଶିଖେଇବୁ? ଆମର ବାପା ମା ନଥିଲେ, ମୋ ମା ପାଗେଲାଣି ହେଇଗଲା, ମୋ ବାପା ନିଶା ଖାଇକି ବୁଲିଲେ, ଆମକୁ ମଣିଷ କରିପାରିନି। 13 ବର୍ଷରୁ ମୁଁ ଅଲଗା ଜାତିରେ ବାହା ହେଇ ଏଠି ସେଠା ସେଠା ହେଇ ମୋ ଜୀବନ ଯାହା ହେଲା ହେଲା। ଏବେ ତ ମୋ ଜୀବନ ସୁଧୁରି ଯାଇଛି। ମୁଁ ତ ମୋ ଜୀବନକୁ ନିଜେ ନିଜେ ସଜାଡ଼ିବାକୁ ଚେଷ୍ଟା କରୁଛି, ସଜାଡ଼ିକି ରଖିଛି। ମୁଁ ତ ଦୁନିଆରେ ବଞ୍ଚିଛି, ଦୁନିଆରେ ମୁଣ୍ଡ ଟେକି ବାଟ ଚାଲୁଛି, ପାଞ୍ଚ ଜଣଙ୍କ ପାଖେ ବସିପାରୁଛି, ପାଞ୍ଚ ଲୋକଙ୍କ ସାଙ୍ଗରେ କଥା କହିପାରୁଛି, ଲୋକ ମୋତେ ସମ୍ମାନ ଦେଉଛନ୍ତି, ପାଖରେ ବସଉଛନ୍ତି, କଥାବାର୍ତ୍ତା କରୁଛନ୍ତି। ତ ସେଥିପାଇଁ ମୁଁ ଚାହିଁଲି ମୋ ପିଲାମାନେ ବି ସେମିତିକା ଚଳନ୍ତୁ, ଭଲରେ ଚଳନ୍ତୁ। ଭଲରେ ଚଳିଲେ, ପାଠଶାଠ ପଢ଼ିଲେ, ଚାକିରି ବାକିରି କଲେ ସମ୍ମାନ ପାଇବେ ଲୋକଙ୍କ ପାଖରେ, ପାଞ୍ଚ ଲୋକଙ୍କ ପାଖରେ ବସିବେ, ଖୁସି ଖୁସିରେ ଚଳିବେ। ତ ଏମିତି ହେଇକି ସେଇ ସଂଘର୍ଷରେ ଭଗବାନଙ୍କୁ ଡାକି ଡାକି ଯେତେବେଳେ ମୁଁ ଠାକୁରଙ୍କୁ ଯାହା ମାଗିଛି ତାହା ମୋତେ ଦେଇଛନ୍ତି। ମୁଁ ସବୁବେଳେ ପିଲାବେଳୁ ମା ମଙ୍ଗଳାଙ୍କୁ ବହୁତ ଭକ୍ତି କରେ, ପ୍ରଭୁ ଜଗନ୍ନାଥଙ୍କୁ ବି ଭକ୍ତି କରେ। ଜଗନ୍ନାଥ ମନ୍ଦିରରେ ମୋ ନନା ପୋଲିସ ଥିଲେ ଯେମିତି, ସେତେବେଳେ ଯେମିତି ଜଗନ୍ନାଥ ମନ୍ଦିର ଆମ ଘର, 10 ଥର ଜଗନ୍ନାଥ ମନ୍ଦିର ଯାଉଥିବି। ସେଇଠି ଆମେ ହେଲା ସୁଆର ସାହିରେ ଭଡ଼ା ରହୁ। ଯେଉଁ ମନ୍ଦିର ଚାରିପଟ ଯେତେ ମାନେ ସାହି ଅଛି, ସବୁଠି ଆମ ନନା ଭଡ଼ା ଘର କରି ରଖିଥିବେ। ଯେଉଁଠି ଥିବୁ ମନ୍ଦିରକୁ ପଳାଉ। ମୋ ମାମୁଁ ଘର ସେଇ ସୁଆର ସେବକ ସାହିର ତାଙ୍କ ଝିଅମାନଙ୍କ ସହିତ ସାଙ୍ଗ ହୁଏ, ମନ୍ଦିର ଫନ୍ଦିର ଯାଇ ଦୀପ ବସେଇ। ମୁଁ ସବୁବେଳେ ମାନେ ପିଲାବେଳୁ ମୋ ମନରେ ଗୋଟେ ଭକ୍ତି, ଜଗନ୍ନାଥ, ମା ମଙ୍ଗଳା, ମହାଲକ୍ଷ୍ମୀ ସମସ୍ତଙ୍କୁ ମୁଁ ଭକ୍ତି କରେ, ଠାକୁରମାନଙ୍କୁ ଡାକେ ସବୁବେଳେ। ଲୋକ ଅଛନ୍ତି ଠାକୁର କ'ଣ କରିବେ, କିନ୍ତୁ ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ମୁଁ ଯେତେବେଳେ ଯାହା ମାଗିଛି ମୋତେ ଭଗବାନ ମୋ ଇଚ୍ଛା ପୂରଣ କରିଛନ୍ତି, ମୋତେ ଦେଇଛନ୍ତି। ଅଳ୍ପେ ବହୁତ ହଉ ପଛେ, ସବୁ ଇଚ୍ଛା କେବେ କାହାର ପୂରଣ କରିପାରିନାହାନ୍ତି। ମଣିଷର ଯଦି ସବୁ ଇଚ୍ଛା ପୂରଣ ହେଇଯିବ, ସିଏ ବି ଭଗବାନ ହେଇଯିବ। ମଣିଷ ମନରେ ଦୁଃଖ ଥାଏ ବୋଲି ସେ ଭଗବାନଙ୍କୁ ଡାକେ। ତ ଏଇଆ ହିଁ ଇଚ୍ଛା। ୟୁଟ୍ୟୁବ୍ କରୁଛି, ମୋର ଗୋଟେ ଖୁସିରେ ଇଚ୍ଛାରେ ୟୁଟ୍ୟୁବ୍ କରୁଛି। ସମସ୍ତେ କରୁଛନ୍ତି, ମୁଁ କହିଲି ମୁଁ ଗୋଟେ ୟୁଟ୍ୟୁବ୍ କରିବି। ଅଭାବ ଅସୁବିଧାରେ ଚଳୁଛେ, କିଛି ଯଦି ଦୁଇ ପଇସା ଆସିବ, ଲୋକ ଯଦି ଆମକୁ ଭଲ ପାଇବା ଦେବେ, ଆମ ପରିବାରକୁ ଭଲ ପାଇବା ଦେବେ, ଦୁଇ ପଇସା ଆସିବ, ଖୁସିରେ ଚଳିବା। ତ କେହି ସପୋର୍ଟ କଲେନି। ପୁଅ ତ ଯାହା ହଉ, ପୁଅ ଯାହା ହେଇଥିଲା, ମୋ ବାଟକୁ ଯାଇଥିଲା, ଅମାନିଆ ହେଇଥିଲା, ଏବେ ତ ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥ ତାକୁ ନେଇଗଲେ। ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତମ ତା ପାଖ ତମ ପାଖରେ ନେଇକି ତାକୁ ରଖ। ମୁଁ ସବୁବେଳେ ପୁରୀକି ବହୁତ ଭଲ ପାଏ, ପୁରୀରେ ରହିବାକୁ ଚାହେଁ, କିନ୍ତୁ ରହିପାରିଲିନି। ମୋ ପୁଅକୁ ବୋହୂକୁ ନେଇକରି, ପୁଅ ନାତି ବୋହୂ ସେ ଏବେ ପୁରୀରେ ରହୁଛନ୍ତି, ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ନାତି ପାଠ ପଢ଼ୁଛି, ଯେ ଯାହା ଦୁଇ ପଇସା ରୋଜଗାର ତା ସଂସାର ସେ ଖୁସିରେ ଚଳଉ। ଝିଅ ବି ଶାଶୁଘରେ ଭଲରେ ଖୁସିରେ ଅଛି। ଆମେ ଦୁଇ ଜଣ ଯାହା ଯେମିତିକା ଦୁଃଖ ସୁଖ ଅଛୁ। ଏଇଆ ଆମ ଦୁଇ ଜଣଙ୍କର ଟିକେ କଥାବାର୍ତ୍ତା ଠିକ୍ ଠାକ୍ ରହୁନି ବୋଲିକା ଦୁଇ ଜଣଙ୍କ ଭିତରେ ପଡ଼ୁନି। ମୁଁ ଗୋଟେ କଥା କହିଲା ବେଳକୁ ସିଏ ଗୋଟେ କଥା କହୁଥିବେ। ମୋ କଥାଟା ତାଙ୍କୁ ସବୁବେଳେ ଖରାପ ଲାଗେ। ତାଙ୍କ କଥା ମୋତେ କେବେ ଖରାପ ଲାଗେନି। ସେ ଯାହା କହନ୍ତି ମୁଁ ସେଇ ତାର ଉତ୍ତରଟା ହିଁ ଦିଏ। କିନ୍ତୁ ସିଏ ମୁଁ ଯେଉଁ କଥାଟା କହେ ତାଙ୍କୁ ଭଲ ଲାଗେନି, କାହିଁକି କେଜାଣି ଖରାପ ଲାଗେ, ମୋତେ ରାଗନ୍ତି, ଚିଡ଼ନ୍ତି। ସେଇଥିପାଇଁ ମୋତେ ଭାରି ଦୁଃଖ ଲାଗେ, କାନ୍ଦ ଲାଗେ। କାରଣ ମୁଁ ଯାଇ ଭିତରେ ବହୁତ ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗି ଆସି ଆଣିକି ଆମେ ଟିକେ ଭଲରେ ରହିବା, ଖୁସିରେ ରହିବା ନା ନାହିଁ? ତ ସେଇଥିପାଇଁକା ଏତେ କଥା। ଆଉ ଯିଏ କ'ଣ ଖରାପ, ମୁଁ କ'ଣ ଅସୁବିଧା କରୁଛି, ତାଙ୍କର ନଷ୍ଟ କରିଦେଉଛି ନା ବହୁତ ଖାଇଯାଉଛି ନା କାହାକୁ ଦେଇଦେଉଛି ନା ତାଙ୍କ କଥାଟା ଯାଉନି ନା କ'ଣ କରୁନି କହୁନ? ଇଏ ସିଏ ତ ଯେଉଁ କଥା ନ ଶୁଣିବେ, ମୋତେ ନିଶ୍ଚୟ ବାଧ୍ୟ ହେଇକି ସେ କାମଟା କରିବାକୁ ପଡ଼ିବ, ଯେଉଁଟା ନିହାତି ଦରକାର। ଏ ଘର ସଂସାର ନିୟମ ଏଇଆ। ସ୍ତ୍ରୀ ଲୋକମାନେ ଆମେ ତ ଆଜିକାଲି ଦୁନିଆରେ ଘରକୁ ବାହାରକୁ ଗୋଡ଼ କାଢ଼ି ସବୁ ଜିନିଷ ସବୁ କାମ କଲେଣି, ଆଉ କ'ଣ କରିବା? କେମିତି ଦୁନିଆ ଯେମିତି ଚାଲୁଛି, ଆମେ ତାଙ୍କ ସହିତ ସେମିତି ଚଳିବା ନା ଆଉ। ତ ହଉ ସାଙ୍ଗମାନେ, ବହୁତ କଥାବାର୍ତ୍ତା ହେଇଗଲା। ଭଲ ପାଇବା ଦେବେ ଟିକେ ଭିଡ଼ିଓକୁ, ମୋ ଭିଡ଼ିଓକୁ ଟିକେ ଆଗକୁ ନିଅନ୍ତୁ। ଆଉ ଯେଉଁମାନେ ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ତ ଯାଉଛି, 11:30 ହେଲାଣି, ଚା ପିଇବି ଟିକେ, ଚୁଡ଼ା ଭଜା ଚା କରିକି। ଗରମ ଗରମ ଚା ପିଇବିନି, ପେଟ ଗରମ ହେଇଯିବ। ଟିକେ ଚା କରିଦେବି, ଥଣ୍ଡା ଟିକେ କରିକି ଚୁଡ଼ା ଭଜା ଚା କରିକି ପିଇବି। କହିଛନ୍ତି ତ ଆଜି ଯିବେନି କାମରେ। ଯଦି କାମରେ ଗଲେ ଯେଉଁ ସକାଳୁ ଯାଇ ସନ୍ଧ୍ୟାବେଳକୁ ଆସିବେ, ସିଆଡ଼େ କାମ କରିକି ଖାଇ ପିଇକି ଆସନ୍ତି। ନାଇଁ ଯଦି ଏଇଠି କେଉଁଠି ଅଳ୍ପ ରିପାରିଂ କାମରେ ଗଲେ ଖରାବେଳକୁ ପଳେଇ ଆସିବେ, ରୋଷେଇବାସ ଯାହା କରିଥିବେ ସାଙ୍ଗ ହେଇକି ଖାଇବୁ। ତ କ'ଣ କରୁଛନ୍ତି କେଜାଣି, ତାଙ୍କଠୁ ବୁଝିକି ଯାଉଛି ରୋଷେଇବାସ କ'ଣ କରିବି। ସାଙ୍ଗମାନେ, ହେଇଗଲା ମୋର ଚୁଡ଼ା ଭଜା ଆଉ ଚାହା ଖାଇବି। କହୁଛନ୍ତି ଚଳେଇ ଦେବୁ। ସକାଳୁ ସକାଳୁ ମୁଁ ବିରିୟାନୀ ଖାଉଛି। ହଁ, କ'ଣ କରିବି ହେଲେ, ଏଇଲେ ପରା ଚା କରିକି ପିଇଲି।
କଣ କରୁଛ? ଏଇନା ଚା କଲ, ରୋଷେଇ କେତେବେଳେ ହବ?
ରୋଷେଇ କରିନି, କିଛି କରିନି, 12ଟା ତ ରୋଷେଇ ହେଲାଣି।
ମୋର ଡାଲି ବଇଛି।
ହଁ, ଭାତ ରାନ୍ଧିଲୁଣି?
ଭାତ ରାନ୍ଧି ଡାଲି ବଇଛି।
କ'ଣ ରୋଷେଇ କରିବୁ ଆଜି?
ଡାଲମା।
ଭାତ ଡାଲମା?
ଭାତ ଡାଲମା।
ଆଉ ବବୁଲ କାଲି ଫୋନ୍ କରିଥିଲି, ସେଠି ଯାଇକି ଅଧ ପାଖାପାଖି ହେଇଗଲେଣି। ଆଜି ପହଞ୍ଚିବେ କେତେବେଳକୁ ବୋଧେ ଆଉ।
କାଲି ତ କଥା ହେଇଥିଲେ ଆଉ କାଲି କଥା ହେଇଥିଲେ, କହିଲା ମୁଁ 10ଟାରେ ପହଞ୍ଚିବି। 10ଟାରେ ଆସିକି
ତ ସାଙ୍ଗମାନେ, ବବୁଲୁ ହେରିକା ପଳେଇଲେ, ବବୁଲୁ ଆଉ ଜଗା ପଳେଇଲେ ବାହାରକୁ। ସେଇ କଥା ବବୁଲୁ ବୋଉର ମୋର କଥାବାର୍ତ୍ତା ହେଉଛୁ, ମନ ଦୁଃଖ ଲାଗୁଛି। ପିଲାଟା ଥିଲା, ଯୁଆଡ଼େ କହିଲେ ମୋତେ ନେଇକି ପଳଉଥିଲା ଟିକେ ଗାଡ଼ିରେ।
ହେଲା ମୋର ଗୋଟେ ସେଇ ମନ ତ ଟିକେ ଦୁଃଖ ଲାଗୁଛି, ଆଉ କଣ କରିବା?
ଯାହାହେଲେ ପିଲାମାନେ ଯାଆନ୍ତୁ ବାହାରକୁ, ସେ ବଡ଼ ହେଲେଣି, ତାଙ୍କ ମୁଣ୍ଡକୁ ହାତ ପଇଲା, ବାହାରକୁ ଯିବେ, ଦୁଇ ପଇସା ରୋଜଗାର କରିବେ, ସେ ଆଉ କ'ଣ କରିବେ?
ଆଉ କଣ କରିବା, ସେ ତ ବଡ଼ ହେଲେ, ଆଉ କଣ ଆମେ ତାଙ୍କୁ ଅଟକିକି ରଖିପାରିବା?
ଆଉ କୁଆଡ଼େ ଆଇଛୁ କହୁନୁ?
ନଉନ ହଳଦୀ ଦିଅ। ଏ ମୁଁ ଏଇଠି ଶୋଇଲି ତମ ଗଦିରେ।
ଶୁଅ, ଡାଲି ବସେଇ ଦେଇ ଶୋଇବୁ ତ ଡାଲି ପଡ଼ିଯିବ ତ ଶାଶୁ ବକିବ ଧରିକି।
କେହି ବକିବେନି, ଆମ ବବୁଲୁ ବାବୁ ବସିଛନ୍ତି ଘରେ।
ଜଗି ବସିଛନ୍ତି ବବୁଲୁ ବାପା।
ସେଇ ଦେଖୁନି ମୋବାଇଲ।
କୋଉ ମୋବାଇଲ ଦେଖୁଛନ୍ତି? ସାନୁ ମୋବାଇଲ।
ସାନୁ ଛାଡ଼ି ଦେଇଛି।
ହଳଦୀ ଗୁଣ୍ଡ ନେବୁ? ଆଲୋ, କ'ଣ କିଣିବୁ ଫୁଲ ପୁଅ ପାଇଁକା?
କଣ?
ଫୁଲ ପୁଅଟି?
ଯିଏ ତୁରା।
ଫୁଲର ଝିଅ। ତା ପୁତୁରା ମାନେ ଫୁଲ ଯାର ପୁଅ। ମିତା ଭଉଣୀ ପୁତୁରାର ଜନ୍ମଦିନ ସାଙ୍ଗମାନେ। ମିତା ଯିବ କିବାରେ ତମର କେତେ ତାରିଖରେ?
8।
ତାଙ୍କର 8 ତାରିଖରେ ହବ ସେତିକି। ତାଙ୍କର 8 ତାରିଖରେ, ଆମର 6 ତାରିଖରେ ଆମ ପୁତୁରା ପୁଅର ଜନ୍ମଦିନ। ଯେଉଁ ଆସିଥିଲେ ସେଦିନ କହିବାକୁ ମା ପୁଅ।
ଯିବ।
ଫୁଲ ଘରକୁ 8 ତାରିଖ ଦିନ ଗଲେ ଭଲ ହୁଅନ୍ତା।
ଯାଉନ।
କହିଛି, ଫୋନ୍ କରିଥିଲା।
କଣ କହୁ, ସିଏ କହୁଛି ଆସିଲେ ଭଲ କଥା।
ଫୋନ୍ କରିଥିଲା, ଦେଖିଆ।
ଫୋନ୍ କରିଥିଲା।
ହଁ, ଯାଇନୁ ମିତା? କାଲି ନୁହଁ, ଏଇ ଡେକେଚିରେ ମୁଁ ଭାତ ରାନ୍ଧିଲି। ଏଇଟା କେଡ଼ିକିଟେ ଡେକିଚି ଦେଖି, ମାନେ ଏଇ ଡେକିଚିରେ ଭାତ ରାନ୍ଧିଲି, ମୁଁ ଖାଇଲି, ବଳିଲା ଯାହା ରାତିକି ପୁଣି 2 ଜଣ ଯାକ ଖାଇଲୁ। ଡାଲମା କରିଥିଲି, ଶାଗ କରିଥିଲି। ମୋତେ ଏଇଥିରେ କହୁଛନ୍ତି, ତୁ ସବୁ ହେଲା ଖାଲି ତୋର ରାହୁସନି ଭଳିଆ ହଉଛି, ଚଳେଇନୁ, ଆଡ଼ଜଷ୍ଟ କରୁନୁ। ପଖାଳ ପାଣି ଖାଇକି ଲୋକ ଚଳେଇ ଦେଉଛନ୍ତି। ମୁଁ ପଖାଳ ଖାଇନି ଲୋ। ହଁ, ମୋର ଥଣ୍ଡା ହେଇଛି ବୋଲି ମୁଁ ଏଇନା ପଖାଳ ଖାଉନି। ଥଣ୍ଡାରେ ମୋ ଡାକ୍ତର ମନା କରୁଛି, ସମସ୍ତେ ବି ମନା କରୁଛନ୍ତି। ଏଇ ୟୁଟ୍ୟୁବରେ ବି ସମସ୍ତେ ଭଉଣୀମାନେ ମନା କରୁଛନ୍ତି, ଦିଦି ତମେ ପଖାଳ ଖାଉନି। ପଖାଳ ମୁଁ ଖାଉନି ଜମା, ସିଏ ବି ଖାଉନାହାନ୍ତି। ଯେଉଁଦିନ ତଥାପି ବଳୁଛି ପଖାଳ, ମୁଁ ତଥାପି ଆଡ଼ଜଷ୍ଟ କରି ଖାଉଛି। ହଁ, କ'ଣ ମୁଁ ଖାଇଯାଉଛି? କହୁଛନ୍ତି ତୁ ଖାଇଯାଉଛୁ, ଖାଲି ଖାଇବୁ ଖାଇବୁ ହେଉଛୁ, ଗ୍ରହ ଶନି ଭଳିଆ, ରାହୁ ଭଳିଆ, ଆଉ ହାଉ ହାଉ କାଉ କାଉ ସବୁବେଳେ, ଶାନ୍ତି ନାହିଁ ଘରେ। କେତେ ଦିଅଁ ଦେବତା କଲେ କ'ଣ ହେବ? ବଡ଼ ପାଟିରେ ଟିକେ କହିଦେଉଛି କଥା, ମୋ ପାଟି ତ ବଡ଼, ମୁଁ କ'ଣ କରିବି?
ଏଡ଼ିକିଟେ ଡେକେଚିରେ ରୋଷେଇ ହଉଛି ତମର।
ତ ସାଙ୍ଗମାନେ, ମୋର ସବୁ ରୋଷେଇ ସରିଗଲାଣି। ଆଜି ଆଉ ରୋଷେଇ ଆପଣମାନଙ୍କ ସହିତ ମାନେ ରୋଷେଇ କଲାବେଳେ ସେୟାର କରିନି। ସବୁ ତ ସେମିତି ଆଜି ନର୍ମାଲ ରୋଷେଇ ସବୁ ଯେମିତି ଯାହା ଯେତେବେଳେ କରେ। ଆଉ ଗୋଟେ ଭିଡ଼ିଓରେ ମୋର ଦି ଭଉଣୀ କହିଥିଲେ, ଆଉ ଦୀପ୍ତି ଦାସ ତାଙ୍କର ଆଇଡି, ଦୀପ୍ତି ଭଉଣୀ କହିଥିଲେ, ଆଉ ଦିଦି ତମ ଡାଲମାଟା ସତରେ ବଢ଼ିଆ, ନଡ଼ିଆ ପକେଇକି କରିଥିଲେ, ତାଙ୍କ ସ୍ୱାମୀକି ଭଲ ଲାଗିଲା। ତ ଯାହା ହଉ, ଧନ୍ୟବାଦ, ତମେ ମୋତେ ମୋ ରୋଷେଇକି ପ୍ରଶଂସା କରିଛ, ମୋ ରୋଷେଇକି ଫଲୋ କରିଛ, ମୋର ଭଳିଆ ରୋଷେଇ କରିକି ଘରେ ଖାଇବାକୁ ଦେଇଛ, ବହୁତ ଖୁସି ଲାଗିଲା ଶୁଣିକିରି। ତ ମୁଁ ଆଜି ଡାଲମା କରିଛି, କିନ୍ତୁ ନଡ଼ିଆ ପକେଇନି। ନଡ଼ିଆ ସରିଯାଇଥିଲା, ସେଥିପାଇଁ ମୁଁ ନଡ଼ିଆ ପକେଇନି। ଆଜି ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ ରାନ୍ଧିଛି, ଏଠି ଡାଲମା କରିଛି, ଜିରା ଲଙ୍କା ଗୁଣ୍ଡ ପକେଇଛି ଡାଲମାରେ, ଆଉ ସବୁ ପରିବା ପତ୍ର ପକେଇଛି, ସାରୁ, ଆଳୁ, ବାଇଗଣ, କଖାରୁ ଆଉ ଟମାଟୋ ଟିକେ ପକେଇଛି, କଦଳୀ ପକେଇଛି। କଦଳୀ ଥିଲା, ବଳିଥିଲା, ନଷ୍ଟ ହେଇଯିବ ରହିଲେ, କରିଦେଇଛି। ଭାବୁଥିଲି ସାଧା ଡାଲି, ଆଳୁ କୋବି ତରକାରୀ କରିବି। ମୁଁ କହିଲି ନାଇଁ, ବିନ୍ ଗୁଡ଼ାକ ନଷ୍ଟ ହେଇଯାଉଛି, ଆଉ ଡାଲମା ଭଜା କରିଦେବି। କଖାରୁ ଗୁଡ଼ା ସାଏଁ ସାଏଁ ସଡ଼ିଯାଉଛି ଖାଲି। ସେ କଖାରୁ, ଆଳୁ, ସାରୁ, ବାଇଗଣ ସବୁ ପକେଇକି ଗୋଟେ ଡାଲମା କରିଦେଲି, ଆଉ ବିନ୍, ଆଳୁ, କୋବି ସବୁ ଭାଜି ଦେଇଛି। ସକାଳୁ କହିଲେ ମୁଁ ଯାଉଛି ଜଳଖିଆ ଖାଇବାକୁ, ଜଳଖିଆ ଖାଇକି ଆସୁଛି, ଜଳଖିଆ ଖାଇକି ଆସୁଛି ବୋଲିକା କୁଆଡ଼େ ଗଲ? ଜଳଖିଆ ଖାଇକି ଆସୁଛୁ ବୋଲିକା 1:30।
ସେ ଚଟୁ ଟ୍ୟୁବୱେଲ୍ କାମ।
ହଁ।
ଚଟୁ ଟ୍ୟୁବୱେଲ୍ କାମ।
ତମ ଫୋନ କାଇଁ? ତମ ଫୋନ କାଇଁ?
ଫୋନରେ।
ଦେଖିବା ଟାଇମ୍ ଟିକେ କେତେଟା ହେଲାଣି।
1:51।
1:51। ମୋତେ କେତେବେଳେ କହିଗଲ? ତମେ କହିଲ 10:30ରେ ମୁଁ ଯାଉଛି, ଜଳଖିଆ ଖାଇକି ଆସୁଛି। ମୁଁ କ'ଣ ଭାବିବି ତମେ କୁଆଡ଼େ ଗଲ, କ'ଣ କଲ? ହଁ, ଆସୁନ ଖାଇବ। ଏମିତି କଥା କହିଦେଉଛି ବୋଲି କହିଦେଉଛି। ତ ସାଙ୍ଗମାନେ, ଆଜିର ରୋଷେଇ ତ ସରିଯାଇଛି। ଭାତ, ଡାଲମା ଆଉ ଆଳୁ, ବିନ୍, କୋବି ସବୁ ଭାଜି ଦେଇଛି। ଏତିକି ଖାଇବା ଆଜିର। ଏ ତ ପଞ୍ଚୁକ ଚାଲିଛି ଯେ ପିଆଜ ରସୁଣ ସବୁ ବିନା ପିଆଜ ରସୁଣରେ ପିଆଜ।
ନା, ନଡ଼ିଆ ପଡ଼ିନି ଡାଲମାରେ, ଭଲ ଲାଗୁଛି ନା ନାଇଁ?
ଭଲ।
ଭଜା?
ହଁ, ଭଜା ଭଲ। ଆଉ କୋବି ସାଙ୍ଗ ବା।
ହଁ, ଆଉ ଚିରୁଡ଼ାଟେ କୋବି ଅଛି, ଟିକେ କଲି, ଆଉ ଟିକେ ରଖିଦେଇଛି, କେତେବେଳେ ପୁଣି ରାତି ହେବ କ'ଣ ହେବ।